ବିଲ ଭିତରୁ ମିଳିଲା ଗଳିତ ମୃତଦେହ। ମୃତଦେହକୁ 100 ମିଟର ଘୋଷାଡ଼ି ଆଣିଲା କୁକୁର। ଉଦଳା ଥାନା ଶିଆଳିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଶିଆଳିଆ ବିଦ୍ୟାଳୟ ନିକଟରେ ଥିବା ବିଲ ଭିତରେ ଏକ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟିକୁ ବିଲ ଭିତରେ କୁକୁର ପ୍ରାୟ 100 ମିଟର ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ପୋଲିସ କହିଛି। ତେବେ ଗଳିତ ମୃତଦେହଟି କାହାର ତାହା ପରିଚୟ ମିଳିନାହିଁ। କିନ୍ତୁ 5ରୁ 6 ଦିନ ପୂର୍ବରୁ ଏହାର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଣୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଉକ୍ତ ଘଟଣାର ତଦନ୍ତ କରୁଛି।
ମୁଁ କହିଲି, କାଲି ରାତି ଶୋଇଥିଲି ମୁଁ, ଗୋଟେ ପିଲା ଫୋନ୍ କଲା ଯେ ଆମେ ଯାଇଥିଲୁ ଗୋଟେ ଗୋରୁ ଖୋଜିବା ପାଇଁ ଶିଆଳି ଆଡ଼କୁ, ଗୋଟେ କୁଟା ପଡ଼ିଛି ସାଇଡ଼୍ରେ, ଗୋଟେ ଡେଡ଼୍ ଭଳିଆ ଲାଗୁଛି, ମୃତଦେହ ଭଳିଆ। ମୁଁ କହିଲି ତାହେଲେ ଦେଖିବା କାଲି, ମୁଁ ତ ପୁରା କନଫର୍ମ ନୁହଁ, ମୁଁ ଦେଖେ କାଲି। ଆସିକି ଦେଖିଲି ଗୋଟେ ମୃତଦେହ ପଡ଼ିଛି। ସେଟା ଆଜ୍ଞା ପଚିବାକୁ ଯାଉଛି ବର୍ତ୍ତମାନ। ତାକୁ କେହି ମାରିକି ପକେଇଛନ୍ତି, ତେଣୁ ଲୁଗାରେ ଗଣ୍ଠି ମରା ହେଇଛି। ଆନୁମାନିକ 7-8 ଦିନ ହେଇଯିବ ଆଜ୍ଞା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।